ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି ଆଣ୍ଡ ମୋ ଘରେ ଅଛି, ମାନେ ରୂପସାରେ ଅଛି। Welcome to my YouTube channel Ratnakar. So ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଆଜି ଟିକେ ସ୍ପେଶାଲ ଭିଡ଼ିଓ, କାହିଁକିନା ଆଜି ମୁଁ ଝିଅ ହେଇଯାଇଛି। ମାନେ ଆଜି ମୋ ହଜବେଣ୍ଡ ନାହାନ୍ତି, ସେ ଯାଇଛନ୍ତି ତାଙ୍କର ନେଟିଭ୍ ପ୍ଲେସ୍ ବାଙ୍ଗିରିପୋଷି। ତାଙ୍କର ବାଙ୍ଗିରିପୋଷିରେ ଫ୍ରେଣ୍ଡସ୍ ଅଛନ୍ତି, ରିଲେଟିଭ୍ସ ଅଛନ୍ତି, ତାଙ୍କ ସହିତ ମଜାକ ମସ୍ତି କରିବା ପାଇଁକି। ତ ମୁଁ ଆଜି ଘରେ ଏକା ଅଛି ଆଣ୍ଡ ମୋ ସହିତ ମା ବାପା ଅଛନ୍ତି। ସୋ ମୁଁ ଆଜି ଝିଅ ଝିଅ ଫିଲ୍ କରୁଛି, ବୋହୂ ନୁହଁ। ତ ପ୍ରଥମେ କହି ରଖିବି, ଦେଖନ୍ତୁ ମୋର ପ୍ରି ବର୍ଥଡେ ଗିଫ୍ଟ ଯେଉଁ ନିଜକୁ ଗିଫ୍ଟ କରିଥିଲି, ଏଇଟା ଗୋଲ୍ଡର। ତ ସେଇଟା ମୁଁ ୱେୟାର କରିସାରିଛି ଆଣ୍ଡ ଗୋଟେ ସିମ୍ପଲ୍ କୁର୍ତ୍ତୀଟେ ପିନ୍ଧିଛି। ଚାଲନ୍ତୁ ମା ସହିତ ଲାଗିବା ଆଣ୍ଡ ତା ସହିତ ଟିକେ ମଜାକ ମସ୍ତି କରିବା। ତ ମାକୁ ଘରେ ଖୋଜି ଖୋଜି ମୁଁ ପାଇଲିନି। ଏଇଟା ଦେଖି ଦଉଛି, ଆରାଧନା ୱେଡ୍ସ ବିକାଶ। ତ ଏଇଟା ମୋ ବାଡ଼ିପଟ। ଏଠି ଆମ ଗାଡ଼ିଟା ଠିଆ ହୁଏ, ବଟ୍ ଏଠି ଫାଙ୍କା ଅଛି କାହିଁକିନା ସେ ଯାଇଛନ୍ତି। ଆଣ୍ଡ ଏଇଟା ହେଉଛି ଆମ ଘର ଆଣ୍ଡ ଏଇଟା ହେଉଛି ଷ୍ଟେସନ, ରେଲୱେ ଷ୍ଟେସନ। ଦେଖନ୍ତୁ କେତେ ପାଖରେ। ସୋ ଇଏ ସେପଟେ ଗଲେ ମୋ ଅଜାଙ୍କ ଘର ପଡ଼ିବ। ଏଇଟା ହେଉଛି ରେଲୱେ ଷ୍ଟେସନର ଅଫିସ୍। ସେମିତି ମୋ ଘରେ, କିନ୍ତୁ ମୋ ମାଆକୁ ପାଉନି। ମା, ମୋର ପିଲାବେଳର ସାଙ୍ଗ। Happy friendship day. ଆରି ପାଇଁ ମୁଁ କାନ୍ଦିଥିଲି ବାହା ହେଇଯାଉଥିଲା ବୋଲି।
Oh my God.
ବହୁତ ଛୋଟବେଳୁ ବାହା ହେଇଗଲା, ଏବେ ପୁରା ଦାୟିତ୍ୱବାନ ମଣିଷଟେ ହେଇଯାଇଛି, ସୁଧାରି ଯାଇଛି ପିଲାଟା। ଭିଡ଼ିଓ କରୁଛି ୟୁଟ୍ୟୁବ ପାଇଁକି। ହେଲା, ଏପଟେ ମୋ ମା ଆସୁଛି ଚାଲି ଚାଲି, କୁଆଡ଼େ ଯାଇଥିଲା ଗୋଟେ। ଆଣ୍ଡ ଏଇଟା ମୋ ସାଙ୍ଗଟା। ଯାହା ହଉ, ଆଟଲିଷ୍ଟ ଗୋଟେ ସାଙ୍ଗର ଆଜି ଦେଖା ଦର୍ଶନ ପାଇଲି।
କାମ ହବରେ।
କୁଆଡ଼େ ଯାଇଥିଲୁ କହ?
କାମକୁ, ଆମର କାମ।
ପ୍ରବଳ ପଇସା ମୋ ସାଙ୍ଗ ଇନକମ୍ କଲାଣି। ପାର୍ଟି ବାଟି ଦେ।
ଝିଅ ହେଇଛି।
ଆଉ ଏପଟେ ମୋ ମାକୁ ଖୋଜି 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 ପାଉନଥିଲି, ଫାଇନାଲି ପାଇଗଲି। ଆଣ୍ଡ ମା ମୋର କୁଆଡ଼ୁ ବାହାରିଲାଣି। ମୋ ମା ଘରେ ନଥାଏ, ସବୁବେଳେ ଏପଟ ସେପଟ ହଉଥାଏ। ମାତେ, ତୁମର ଜ୍ୱାଇଁ ନାହାନ୍ତି। ମାତେ, ଆଜି ମୁଁ ଝିଅ ହେଇଯାଇଛି, ତମେ କେମିତି ଅନୁଭବ କରୁଛ?
ମତେ ଖୁସି ଲାଗୁଛି।
ଆଉ କ'ଣ କହିବେ? ଆପଣଙ୍କର ବକ୍ତବ୍ୟ ଆରମ୍ଭ କରନ୍ତୁ।
ମତେ ଏମିତି ଲାଗୁଛି ଯେମିତି ଯୋଉ ମୋ ଆଗରେ ଛୋଟ କୁନି ପିଲାଟେ ହେଇକି ରହିଛି।
ମୁଁ କୁନିଟା। ଜ୍ୱାଇଁ ବାବୁ, ଯଦି ଆପଣ ଏ ଭିଡ଼ିଓଟା ଦେଖିଥିବେ, କେବଳ ଆପଣଙ୍କ ପାଇଁ। ଆପଣ ନ ରହିଲା ସମୟରେ ଆମେ ମାନେ ଉଦ୍ଧତ ହେଇଯାଉଛୁ। ଆଉ କ'ଣ କହ?
ଆଉ କ'ଣ କହିବି, ବହୁତ ଖୁସି ଲାଗୁଛି।
ହଁ, ମୋ ଜନ୍ମଦିନଟା ଆସୁଛି।
ଆଜ୍ଞା, କ'ଣ ଚାହୁଁଛନ୍ତି କ'ଣ?
କ'ଣ ଦବୁ?
ମୁଁ 11 ଟଙ୍କା।
ମୁଁ 100 ଟଙ୍କା ଦଉଛି, 111 ମିଶେଇ ଦେ।
ଜନ୍ମଦିନର କ'ଣ ପଇସାରେ ସେଟା ତୁଳନା କରା?
ନାଇଁ, ଗିଫ୍ଟ ମୁଁ କହିଛି ପଇସା।
ସେଇଟା
ମୁଁ କହିଲି କ'ଣ ଦବୁ, କହିଲୁ 11, ମୁଁ କହିଲି 100 ମିଶେଇ ଦଉଛି।
ଆଶୀର୍ବାଦଟା ବହୁତ।
ଆଶୀର୍ବାଦ ଛାଡ଼ିଦେ, ମୁଁ ସେଇଟା ମିଳୁଛି। ତାପରେ କହ, ତାହେଲେ 11 ଟଙ୍କା ଦବୁ। ଆଉ ବାପାକୁ କହିଦେବୁ, ବାପା ବି 11, ତୁ 11, ମୁଁ 100 100 ଦେଇଦେବି। 111, 111, ନିଜ ନିଜ ଖର୍ଚ୍ଚ କରିଦେବା।
ବିଦାକି ବ୍ରାହ୍ମଣକୁ।
ତୁ 11 ଟଙ୍କା ଦଉଛୁ। ହଉ। ଆଚ୍ଛା, ବାହାଘର ତ ମୋର ସରିଗଲାଣି।
ହଁ।
କୁହନ୍ତି ଝିଅ ବିଦା ଦେଲେ ମା ମାନଙ୍କର ଚିନ୍ତା କମିଯାଏ, ତୋର କମିଛି ନା ବଢିଛି?
ମୁଁ ପୁରା ବିନ୍ଦାସ ଅଛି।
ଆଉ ବାହା ହେଇନଥିଲି ଯେତେବେଳେ, ସେତେବେଳେ?
ଟିକେ ଚିନ୍ତା ରହୁଥିଲି।
କାଇଁ?
ପାଦ ଖସରି ଯାଉଥିଲା।
ଏ ମା, ହେ ପ୍ରଭୁ, ପାଦ ଖସି ଯାଉଥିଲା ମାନେ କଣ, କେମିତି ଖସୁଥିଲା ମୋର?
ଖସୁଥିଲା ମାନେ ତୁ କାହାରି କଥା ମାନୁନଥିଲୁ।
ହଁ, ସେଇଆ କହ, ନହେଲେ ଲୋକମାନେ ବୁଝିବେ କୋଉ ଟୋକା ସହିତ ପଳଉଥିଲି।
ନା ନା ନା, ମାନୁନଥିଲୁ କଥା। ଏବେ ଟିକେ ସ୍ଥିର ହେଇକି ବସିଯାଇଛୁ।
ପଞ୍ଜୁରୀରେ ବାନ୍ଧିଦେଲ ତମମାନେ। ହଉ, ମୁଁ ତୋ ଭଳିଆ ନା ବାପାଙ୍କ ଭଳିଆ?
ତୁ ତୋ ବାପା।
ହଉ, ମୋର ଦିଟା ଭଲ ଗୁଣ କହିଲୁ।
ଭଲ, ଟିକେ ଦୟା ଅଛି।
ହଁ, ଆଉ ଗୋଟେ? ଏତେ ଭାବୁଛୁ ନା, ଖରାପ ଗୁଣଟା ସାଙ୍ଗେ ସାଙ୍ଗେ ଆଉ ଗୋଟେ ଆଉ ଗୋଟେ?
ମତେ ଆସୁନି ଆଉ କୋଉଠୁ ଭଲ ବାହାରୁଥିଲେ ସିନା କହିବି। ଆଉ
ଅଭଦ୍ରଟା ଭାବୁଛି। ଆଉ କହ।
ତୋ ବାପା। ହ୍ୟାଲୋ।
ଛାଡ଼, ବାପା କଲ୍ କଲେ, ବାପା କଲ୍ କଲେ, ସେ ତାର ବିଜି। ମୋର ଭଲ ଗୁଣ ହିଁ ନାହିଁ। ଓ ମାଇ ଗଡ୍। ତ ମାର ମୋର ଏମିତି ମସ୍ତି ଚାଲିଥାଏ ଦିନ ସାରା। ବାପା ମାର୍କେଟ ଯାଇଛନ୍ତି, ତ ସେ ତ ନାହାନ୍ତି। ତ ଏଇଠି ମୁଁ ମୋର ଭିଡ଼ିଓକୁ ଏଣ୍ଡ କରୁଛି। ସେ ଭଲ ଗୁଣଟା କେବେ ହେଲେ ମୁଁ ଆପଣଙ୍କ ଭିଡ଼ିଓ ଆଚ୍ଛା, କହ।
ଭଲ ଗୁଣ ମୁଁ ଭାବୁଛି। ଟା ତୋ ପାଖରେ ଅଛି ଆଉ ଏଇଟା ତ ରହିବା ଦରକାର ହିଁ।
ହଁ, ତୁ ଆଗକୁ ଆଉ ଗୋଟେ କହୁନୁ।
ଆସୁନି, ମୋ ମନେ ପଡୁନି।
ହଉ, ଖରାପ ଗୁଣ ଦିଟା କହିଲୁ।
ବହୁତ ରାଗି।
ଆଉ?
ବହୁତ ରାଗି, ଝଗଡ଼ା କରିଦଉ।
ଆଉ କହୁନୁ ଆଉ ଗୋଟେ।
ଆଉ ଗୋଟେ।
ଯାଉ, ଆକୁ ବି ସମୟ ଲଗେଇଲୁ।
ନା, ଆଉ ନୁହେଁ, ଏଇଟା ତ ଜିଦଖୋରିଆ, ରାଗି, ଫାଳେ କଥା ଶୁଣିକି କୁଦି।
ତା ଭଳିଆ ହେଇଛି। ହଉ, ତ ଜ୍ୱାଇଁର ଦିଟା ଭଲ ଗୁଣ କହିଲୁ।
ସିଏ ମୋର ସର୍ବଗୁଣ ସମ୍ପନ୍ନ।
ବଲ ହୋ ହୋ ହେଇଲୋ, ମାନେ ବାହା ହେଇସାରିଲା ପରେ କୁହନ୍ତି ଝିଅ ପର ହେଇଯାଏ, ଏଇଟା ସତ କଥା।
ପର ନୁହଁ।
ଆଉ?
ସେ ଯେତିକି କଥାକୁ ମ୍ୟାନେଜ କରନ୍ତି, ତୁ କରିପାରୁନୁ।
ମୁଁ କାହିଁ କରିବି? ସେଇଥିପାଇଁ ତ ମୋଠୁ ଅଧିକା ବୟସରେ ଲୋକକୁ ବାହା ହେଇଛି।
ସେଇଥିପାଇଁ ତ ତାଙ୍କୁ ସର୍ବଗୁଣ ସମ୍ପନ୍ନ କହିଲେ, ପ୍ରତ୍ୟେକ ଜିନିଷଟାକୁ ମ୍ୟାନେଜ।
ଓଲୋ, କିଏ ଗଲ ଲୋ ଯୋଶୀ ବାବୁ, ତମେ କୁଆଡେ ଗଲ? ସେ ଯଦି ଏ ଭିଡ଼ିଓକୁ ଦେଖୁଥିବେ ନା, ମାନେ ଭାରି ଖୁସି ହଉଥିବେ, ଗର୍ବ ଅନୁଭବ କରୁଥିବେ। ଛାଡ଼, ମୋର ବେଜତି ହେଇସାରିଲା ପରେ ମୁଁ ଆଉ ଏ ଭିଡ଼ିଓକୁ କଣ୍ଟିନ୍ୟୁ ହେବାକୁ ଦେଇପାରୁନି। ଚାଲନ୍ତୁ, ଏମିତି ଛୋଟ ଛୋଟ ମଜାକ ମସ୍ତି ଭିଡ଼ିଓ ଆସିବ। ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କର।
ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ହଁ।